ପିଙ୍କି ବ୍ୟାଙ୍କକୁ ଯିବା ପରେ ମ୍ୟାନେଜରଙ୍କ ରୁମରେ ପହଞ୍ଚିଗଲେ। ସେତେବେଳକୁ ମ୍ୟାନେଜର ପଛକୁ ମୁହଁ କରି ଫୋନରେ କାହା ସହିତ କଥା ହେଉଥିଲେ। ପୁରା 5 ମିନିଟ ପରେ ମ୍ୟାନେଜର କହିଲେ, କୁହନ୍ତୁ, ମୁଁ ଆପଣଙ୍କର କଣ ସାହାଯ୍ୟ କରିପାରିବି? ଏତିକି କହି ସେ ପିଙ୍କିଙ୍କ ଆଡ଼କୁ ବୁଲିଛନ୍ତି ତ ଦୁହେଁ ଏକା ସାଥିରେ ଚମକି ପଡ଼ିଲେ। ରାକେଶ, ତମେ? ପିଙ୍କି କହୁଥିବା ବେଳେ ରାକେଶ ବି କହିଲେ, ପିଙ୍କି, ତମେ ଏଠି? ସେଇଟା ତ ମୁଁ ବି ପଚାରୁଛି ତମକୁ, ତମେ ଏଠାରେ କେମିତି? ପଛଥର ଆସିବା ବେଳକୁ ତ ଆଉ କିଏ ମ୍ୟାନେଜର ଥିଲେ। ହଁ, ଏବେ 15 ଦିନ ହେଲା ଏଠାକୁ ଆସିଛି, ରାକେଶ କହିଲେ। ତେଣୁ ସେତେବେଳେ ଆଉ କାହା ସହିତ ଭେଟିଥିବ। କିନ୍ତୁ ତମେ ଦିଲ୍ଲୀରୁ ଭୁବନେଶ୍ୱର କେବେ ସିଫ୍ଟ ହେଲ? ତମେମାନେ ତ ସମ୍ବଲପୁରରେ ଥିଲ। ହଁ, ପ୍ରାୟ 2 ବର୍ଷ ହେଲା ଆମେମାନେ ଭୁବନେଶ୍ୱର ଆସି ଯାଇଥିଲୁ। ମୋ ସ୍ୱାମୀ ବିଶାଲ ନୂଆ କମ୍ପାନୀ ଜଏନ୍ କରିଥିଲେ, ପିଙ୍କି କହୁଥିଲେ। ଆଚ୍ଛା, ମୁଁ ତ ଜାଣିବି ନଥିଲି। ମୁଁ ଭାବୁଥିଲି କି ଏଠାରେ ମୁଁ ଏକୁଟିଆ, କିଏ ଚିହ୍ନା ଜଣା ବି ନାହାନ୍ତି। ଚାଲ, ଭଲ ହେଲା ତମେ ଦେଖା ହୋଇଗଲ। ପିଙ୍କି ସହିତ ଭେଟ ହୋଇ ରାକେଶ ଖୁସି ତ ହେଲେ, କିନ୍ତୁ ତାଙ୍କ ଆଡ଼କୁ ଅନେଇବା ପରେ ତାଙ୍କ ମନ ଯେମିତି ଏକ ଭୟରେ ଭରିଗଲା। ନା ସିନ୍ଦୁର, ନା ଟିକିଲି, ନା ମଙ୍ଗଳସୂତ୍ର, ପଚାରିବାକୁ ସାହସ ବି ହେଲାନି। ଟିକେ ସମୟ ପରେ ସହଜ ହୋଇ ପଚାରିଲେ କି, ଏବେ କୁହ, ବ୍ୟାଙ୍କ କଣ ପାଇଁ ଆସିଥିଲ? ପିଙ୍କି ହାତରେ ଥିବା ଫାଇଲ ରାକେଶ ଆଡ଼କୁ ବଢ଼େଇ ଦେଇ କହିଲେ କି, କିଛି ମାସ ଆଗରୁ ବିଶାଲ ବ୍ୟାଙ୍କରେ ଲୋନ୍ ଆବେଦନ କରିଥିଲେ ଆଉ ଲୋନ୍ ବି ପାସ୍ ହୋଇଯାଇଥିଲା। କିନ୍ତୁ ଏଇ 5 ମାସ ଆଗରୁ ଯେଉଁଦିନ ଫାଇନାଲ ପେପର ଜମା କରିବାର ଥିଲା, ବିଶାଲଙ୍କର ଅଚାନକ ଦେହ ଖରାପ ହୋଇଯାଇଥିଲା ଆଉ ସେ ଦୁନିଆରୁ ଚାଲିଗଲେ। ଏତିକି କହୁ କହୁ ପିଙ୍କିଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ଟିକେ ସମୟ ପରେ ନିଜକୁ ସମ୍ଭାଳି କହିଲେ କି, ମତେ ଜାଣିବାର ଥିଲା କି କଣ ଏହି ଲୋନ୍ ମତେ ମିଳିପାରିବ କି? ପିଙ୍କିଙ୍କ ପାଖରୁ ଏକଥା ଶୁଣି ବିକାଶ କହିଲେ କି, ଶୁଣିକି ବହୁତ ଖରାପ ଲାଗୁଛି କି ତମ ସାଥିରେ ଏମିତି କିଛି ହୋଇଛି ବୋଲି। ହେଲେ ଅଚାନକ କେମିତି ହୋଇଗଲା? ବିକାଶ ପଚାରିବା ପରେ ପିଙ୍କି କହିଲେ କି, ହଁ, ସବୁ କିଛି ଅଚାନକ ହୋଇଗଲା। ମତେ ଏସବୁ ବୁଝିବା ପାଇଁ ସମୟ ବି ମିଳିଲାନି। କେଜାଣି କେଉଁ ଔଷଧର ରିଆକ୍ସନ ଥିଲା। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଡାକ୍ତରଙ୍କ ପାଖକୁ ନେଇଗଲୁ, କିନ୍ତୁ ସେତେବେଳକୁ ସବୁ ଡେରି ହୋଇଯାଇଥିଲା। ପିଙ୍କି କୋହ ଭରା କଣ୍ଠରେ ସବୁ କିଛି କହୁଥିଲେ। ସେଠୁ ବିକାଶ ପଚାରିଲେ କି, ଏବେ ତମେ କାହା ପାଖରେ ରହୁଛ? ପିଙ୍କି କହିଲେ କି, ହଁ, ଶାଶୁ ଶ୍ୱଶୁର ଅଛନ୍ତି ଆଉ ଦେଢ଼ଶୁର ବି ଏଇ ପାଖରେ ରହୁଛନ୍ତି। ପିଙ୍କିଙ୍କ କଥା ଶୁଣି ବିକାଶଙ୍କ ମନ ବି ଖରାପ ହୋଇଗଲା। କହିଲେ, ଶୁଣିକି ମତେ ବହୁତ ଖରାପ ଲାଗୁଛି। ତାପରେ ସେ ପିଙ୍କିଙ୍କ ହାତରୁ ଫାଇଲ ନେଇ ଧ୍ୟାନ ଦେଇ ଦେଖିବା ପରେ କହିଲେ କି, କହି ତ ପାରିବିନି କି ସେ ଲୋନ୍ ତମକୁ ମିଳିପାରିବ ବୋଲି, କିନ୍ତୁ ମୋ ତରଫରୁ ପୁରା ଚେଷ୍ଟା କରିବି। ମୋତେ 3-4 ଦିନର ସମୟ ଦିଅ। ପିଙ୍କି କହିଲେ କି, ଠିକ ଅଛି, 5 ଦିନ ପରେ ମୁଁ ଆଉ ଥରେ ଆସିବି କହି ପିଙ୍କି ଯିବା ପାଇଁ ବାହାରିଲେ। ବିକାଶ କହିଲେ କି, ଆରେ, ଏବେ ତ ଆସିଛ, ଏତେ ଦିନ ପରେ ଦେଖା ହୋଇଛି, ଟିକେ ବସ, ମୁଁ ଚା ମଗଉଛି। ନା ନା, ଥାଉ, ଏବେ ମତେ ଝିଅର ସ୍କୁଲ ଯାଇ ତାକୁ ଆଣିବାକୁ ପଡିବ। ସେଠୁ ବିକାଶ ନିଜ କାର୍ଡ ଦେବା ସହିତ କହିଲେ କି, ଏଥିରେ ମୋ ନମ୍ବର ଅଛି, ଫୋନ କରିକି ଆସିବ। ସେତେବେଳେ ଯାଇ ମୁଁ ଦେଖୁଛି କଣ ହୋଇପାରିବ। ପିଙ୍କି ବ୍ୟାଙ୍କରୁ ପଳେଇଲେ ଆଉ ରିକ୍ସା ନେଇ ସ୍କୁଲକୁ ଚାଲିଲେ। ଏତେ ଦିନ ପରେ ବିକାଶକୁ ଦେଖିକି ପିଙ୍କିଙ୍କ ମନ ଟିକେ ହାଲକା ହୋଇଥିଲା। ପୁରୁଣା ସ୍ମୃତି ତାଜା ହୋଇଯାଇଥିଲା। ସ୍କୁଲରୁ ଦିବ୍ୟାକୁ ନେଇ ସିଧା ଘରକୁ ପହଞ୍ଚିଗଲେ ପିଙ୍କି। ଶାଶୁ ଶ୍ୱଶୁର ଓ ଦିବ୍ୟାକୁ ଖାଇବାକୁ ଦେଇ ରୁମକୁ ଆସିଲେ। ମନରେ ଅତୀତ ଘଟଣା ପୃଷ୍ଠା ଲେଉଟାଉଥିଲା। ତାଙ୍କ ଘରଠାରୁ ଗୋଟିଏ ଘର ଛାଡ଼ି ବିକାଶଙ୍କ ପରିବାର ରହୁଥିଲେ। ଦୁହେଁ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ, ଗୋଟିଏ ବସରେ ଯିବା ଆସିବା କରୁଥିଲେ। ସନ୍ଧ୍ୟାବେଳେ ଯେତେବେଳେ ସବୁ ପିଲା ଖେଳିବାକୁ ବାହାରକୁ ଯାଉଥିଲେ, ପିଙ୍କି ଓ ବିକାଶ ବି ତାଙ୍କ ସହିତ ଯାଉଥିଲେ। ଦୁହିଁଙ୍କ ଭିତରେ ଖୁବ୍ ଜମୁଥିଲା। ଏମିତି ଏମିତି ପିଲାଦିନ ବିତିବାକୁ ଲାଗିଲା। ଯୁକ୍ତ 2 ସରିବା ପରେ ପିଙ୍କି ବି ଆଡମିସନ କଲେ। ଅନ୍ୟପଟରେ ବିକାଶଙ୍କ ବାପାଙ୍କର ବ୍ୟବସାୟର କ୍ଷତି ହେଲା। ଏମିତି ପରିସ୍ଥିତି ଆସିଲା ଯେ ସେଠାରେ ଘର ବିକ୍ରି କରିବାକୁ ପଡ଼ିଲା। ଆଉ ସେ ଘର ବିକ୍ରି କରି ସେମାନେ ଜୟପୁର ପଳେଇଲେ। ଜୟପୁର ଯିବା ପରେ ପିଙ୍କି ଓ ବିକାଶଙ୍କର ମିଶିବା ବନ୍ଦ ହୋଇଗଲା। କେବେ କେବେ ବାପା ମା ବିକାଶଙ୍କର ବାପା ମାଙ୍କ ସହିତ କଥା ହେବା ବେଳେ ବିକାଶ କଥା ବି ପଚାରି ଦେଉଥିଲେ। ଜଣା ପଡ଼ିଲା ବିକାଶ ବି ବିଏସସି ପଢୁଛି, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ବି ହେଉଛି। ଏମିତି ଦିନେ ବିକାଶଙ୍କ ବାପାଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଗଲା। ବାବା ତାଙ୍କ ଘରକୁ ଯାଇଥିଲେ। ସେଇଟା ଥିଲା ଶେଷ ଯୋଗାଯୋଗ। ତାପରେ ଆଉ ଆମ ଭିତରେ ସମ୍ପର୍କ ନଥିଲା। ଆଉ ଏବେ ଯେତେବେଳେ ଦୀର୍ଘ ସମୟ ପରେ ବିକାଶଙ୍କ ସହିତ ଦେଖା ହୋଇଥିଲା, ବହୁତ ଭଲ ଅନୁଭବ ହେଉଥିଲା ପିଙ୍କିକୁ। ମନରେ ବିଶ୍ୱାସ ଆସିଗଲା କି ବୋଧେ ଏବେ ବ୍ୟାଙ୍କରେ ତାଙ୍କ କାମ ସହଜ ହୋଇଯିବ। 5 ଦିନ ପରେ ପିଙ୍କି ପୁଣି ଥରେ ବିକାଶକୁ ଫୋନ କଲେ। ବିକାଶ ଅପରାହ୍ନ 1ଟାରେ ପିଙ୍କିଙ୍କୁ ବ୍ୟାଙ୍କ ପାଖରେ ଥିବା ରେଷ୍ଟୁରାଣ୍ଟକୁ ଆସିବା ପାଇଁ କହିଦେଲେ। ସେଦିନ ଶାଶୁ ଶ୍ୱଶୁର ବି ତାଙ୍କ ଦେଢ଼ଶୁରଙ୍କ ଘରକୁ ଯାଇଥିଲେ। ତେଣୁ ଦିବ୍ୟାକୁ ନେଇ ପିଙ୍କି ସିଧା ବିକାଶ କହିଥିବା ରେଷ୍ଟୁରାଣ୍ଟ ନିକଟରେ ପହଞ୍ଚିଗଲେ। ବିକାଶ ବି ହାତରେ ଫାଇଲ ଧରି ସେଠାରେ ଆଗରୁ ପହଞ୍ଚି ଯାଇଥିଲେ। ବିକାଶ ପଚାରିଲେ ଯେ ଆସିବାରେ ଅସୁବିଧା ତ ହେଇନି? ପିଙ୍କି କହିଲେ, ନା। ହେଲେ ଏଠାକୁ କାହିଁକି ଡାକିଲ? ପିଙ୍କି ପଚାରିବାରେ ବିକାଶ କହିଲେ କି ବ୍ୟାଙ୍କରେ ଭଲ ଲାଗୁନଥିଲା ତ ସେଥିପାଇଁ ଏଠିକୁ ଡାକିଲି। ପିଙ୍କି ଉତ୍ସୁକତାର ସହିତ ପଚାରିଲେ କି ଠିକ ଅଛି, ସେ ଲୋନ୍ ଟଙ୍କା ମୋତେ ମିଳିପାରିବ ତ? ବିକାଶ କହିଲେ କି ହଁ, ହୋଇଯାଇଛି ବୋଲି ଭାବିନିଅ। ଫାଇଲ ନିଅ, ସବୁ କାଗଜପତ୍ର ଥରେ ଭଲରେ ପଢିଦିଅ। ଗୋଟିଏ ସେଟ୍ ଜେରକ୍ସ କରିଦେଇ ତମ ପାଖରେ ରଖିନିଅ। 3-4 ଜାଗାରେ ଦସ୍ତଖତ ରହିଛି, ଏବେ କରିଦିଅ। ଯଦି ଜାଣିପାରିବନି ତାହେଲେ ମୋତେ କହିବ। ଏମିତିରେ ଟଙ୍କା ନେଇ କଣ କରିବ? ବିକାଶ ପଚାରିବା ପରେ ବ୍ୟାଗ ଭିତରେ ଫାଇଲ ରଖୁ ରଖୁ ପିଙ୍କି କହିଲେ କି ନିଜ ପାଇଁ ଗୋଟିଏ ବୁଟିକ୍ ଖୋଲିବି, ଫଳରେ ଝିଅର ଦାୟିତ୍ୱ ଠିକରେ ନେଇପାରିବି। ବିକାଶ ଛିଡ଼ା ହୋଇଥିବା ୱେଟରକୁ ଖାଇବା ଅର୍ଡର ଦେଲେ। ଦିବ୍ୟା ଆଡ଼କୁ ଅନେଇଲେ ଆଉ ଅଫସୋସର ସହିତ କହିଲେ କି ଭଗବାନ ଏତେ ଛୋଟ ପିଲା ସହିତ ଏମିତି କେମିତି କରିପାରିଲେ? ସେଠୁ ପିଙ୍କି କଥା ବଦଳେଇ କହିଲେ କି ମୋ କଥା ଛାଡ଼, ତମେ କୁହ, ତମ ପରିବାର ଏବେ କେଉଁଠି, ଆଣ୍ଟି କେଉଁଠି? ବିକାଶ ଟିକେ ହସିଦେଇ କହିଲେ କି ଏବେ ତ ମୁଁ ଏକା ଅଛି, ଆଉ ମା ବଡ଼ ଭାଇଙ୍କ ପାଖରେ ସମ୍ବଲପୁରରେ ଅଛନ୍ତି। ବାପାଙ୍କ ପରେ ସେ ହିଁ ସବୁ ବ୍ୟବସାୟ ସମ୍ଭାଳିଛନ୍ତି। ମୁଁ କେତେ କମ୍ପିଟେଟିଭ ପରୀକ୍ଷା ଦେଲି, ପୁଣି ବ୍ୟାଙ୍କରେ ଚାକିରି ହୋଇଗଲା ତ ଜଏନ୍ କରିଗଲି। ବାହା ହୋଇନ? ପିଙ୍କି ଆଶ୍ଚର୍ଯ୍ୟ ହୋଇ ପଚାରିଲେ ତ ବିକାଶ କହିଲେ, ଏବେ ନୁହେଁ। କାହିଁକି, କିଏ ପସନ୍ଦ ହେଲେନି ନା ଆଉ କଣ କାରଣ ଅଛି? ପିଙ୍କି ପଚାରିବା ପରେ ବିକାଶ କହିଲେ କି ହଁ, କଲେଜ ସମୟରେ ଥିଲେ ଜଣେ। ଭାବିଲି ପାଠ ସାରି ଚାକିରି କରିବା ପରେ କହିବି, କିନ୍ତୁ ଚାକିରି କରିସାରି କହିବା ବେଳକୁ ଡେରି ହୋଇଯାଇଥିଲା। ତାଙ୍କର ବିବାହ ହୋଇଯାଇଥିଲା। ପିଙ୍କି କହିଲେ କି ତ ତମେ ଆଉ କେଉଁଠି ବିବାହ କରିପାରିଥାନ୍ତ? ବିକାଶ କହିଲେ କି କାହିଁକି, ବିବାହ କରିବା କଣ ଜରୁରୀ କି? କିନ୍ତୁ ଜୀବନ ଯାତ୍ରାରେ କିଏ ତ ସାଥୀ ହେବା ଦରକାର ନା, ଯାହାକୁ କି ତମେ ତମ ମନର କଥା କହିପାରିବ, ଆବଶ୍ୟକ ହେଲେ ପରାମର୍ଶ ନେଇପାରୁଥିବ, ଯିଏ ସବୁବେଳେ ତମ ସାଥ ଦେଇପାରିବା ପାଇଁ ପ୍ରସ୍ତୁତ ରହୁଥିବ। ପିଙ୍କି ବୁଝେଇ କହୁଥିଲେ ତ ବିକାଶ କହିଲେ, ଆଚ୍ଛା ଠିକ ଅଛି, ଦେଖିବି କିଏ ମିଳିବେ ତ ଭାବିବି। ଏବେ ସମୟ ହୋଇଗଲାଣି, ବ୍ୟାଙ୍କ ଫେରିବାକୁ ପଡ଼ିବ, ଚାଲ ତମକୁ ବି ଛାଡ଼ିଦେବି। ପିଙ୍କି କହିଲେ କି ନା ଥାଉ, ମୁଁ ରିକ୍ସା କରି ପଳେଇବି। ରେଷ୍ଟୁରାଣ୍ଟରୁ ବାହାରକୁ ବାହାରୁ ବାହାରୁ ଦିବ୍ୟା ପଚାରିଲା କି ମମି, ଏ ଅଙ୍କଲ କିଏ? ପିଙ୍କି କିଛି କହିବା ଆଗରୁ ବିକାଶ ଦିବ୍ୟା ଆଗରେ ଆଣ୍ଠେଇ ପଡ଼ିଲେ। କହିଲେ କି ମୁଁ ତମ ମମିଙ୍କର ବାଲ ସଖା। ବାଲ ସଖା? ଏ ବାଲ ସଖା କଣ ମମି? ହେୟାରକୁ ତ ବାଲ କହନ୍ତି। ଦିବ୍ୟା କଥା ଶୁଣି ପିଙ୍କି ହସି ହସି କହିଲେ କି ଆରେ ସେଇ ବାଲ ନୁହେଁ, ତାଙ୍କ କହିବାର ଅର୍ଥ ହେଲା କି ଆମେ ପିଲାଦିନର ସାଙ୍ଗ। ଯେମିତି ତୋର ସ୍କୁଲରେ ସାଙ୍ଗ ଅଛନ୍ତି ନା, ଠିକ ସେମିତି ଆମେ ବି ସ୍କୁଲରେ ସାଙ୍ଗ ହୋଇ ପଢୁଥିଲୁ। ଆମେ ପିଲାଦିନର ସାଙ୍ଗ। ଏତିକି କହି ପିଙ୍କି ବିକାଶଙ୍କ ଆଡ଼କୁ ବୁଲିକି ଅନେଇଲେ ତ ବିକାଶ ଅପଲକ ନୟନରେ ତାଙ୍କ ଆଡ଼କୁ ଅନେଇ ରହିଥିଲେ। ତାଙ୍କ ଆଖି ଯେମିତି କିଛି କହିବାକୁ ଚାହୁଁଥିଲା। ପିଙ୍କି ଅଟକି ଗଲେ। ପଚାରିଲେ, ଆରେ କଣ ହେଲା? ବିକାଶ ହସିକି କହିଲେ ଯେ କିଛି ନାହିଁ, ବାସ୍ ତମ ମା ଝିଅଙ୍କ ବାର୍ତ୍ତାଳାପ ଶୁଣୁଥିଲି। ଆଚ୍ଛା, ହିନ୍ଦୀର ଭୂତ ସବାର ହେଇଛି ତମ ମୁଣ୍ଡରେ, ପିଙ୍କି ହସିକି କହିଲେ। ବିକାଶ କହୁଥିଲେ କି ହଁ, ତମ ପାଇଁ ହିନ୍ଦୀ ପରୀକ୍ଷା ପାଇଁ ତମଠାରୁ ପଢି ପଢି ପାସ୍ ହୋଇଥିଲି। ପିଙ୍କି ହସିଦେଇ କହିଲେ କି ଆଚ୍ଛା, ଏବେ ଆସୁଛି। ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋର ବହୁତ ବଡ଼ କାମ କରିଦେଲ। ଏତିକି କହି ପିଙ୍କି ରିକ୍ସା ନେଇ ପଳେଇଲେ। ବିକାଶ ବି ବ୍ୟାଙ୍କ ଚାଲିଗଲେ। ଘରେ ପହଞ୍ଚି ପିଙ୍କି ଯେତେବେଳେ ଫାଇଲ କାଢ଼ି ଦେଖିଲେ, ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଲୋନ୍ କାଗଜପତ୍ରରେ ଗ୍ୟାରେଣ୍ଟର ସ୍ଥାନରେ ବିକାଶଙ୍କର ଦସ୍ତଖତ ରହିଥିଲା। ତା ମାନେ ହେଉଛି ଯେ ବିକାଶ ନିଜେ ଦାୟିତ୍ୱ ନେଇ ତାଙ୍କ ଲୋନ୍ କରାଇ ଦେଇଛନ୍ତି। 3-4 ଦିନ ପରେ ବିକାଶ ଡାକିବାରୁ ପିଙ୍କି ପୁଣି ବ୍ୟାଙ୍କ ଗଲେ। ସବୁ ଔପଚାରିକତା ପୂରା ହେବା ପରେ ଲୋନ୍ ପାସ୍ ହୋଇଗଲା। ତାପରେ ସେ ଶାଶୁ ଶ୍ୱଶୁରଙ୍କ ସହିତ କଥା ହୋଇ ନିଜ ଘରେ ଏକ ଛୋଟିଆ ରୁମ୍ରେ ବୁଟିକ୍ ଖୋଲିଦେଲେ। ଆରମ୍ଭରୁ ତ ଶାଶୁ ଶ୍ୱଶୁର ଟିକେ ବ୍ୟସ୍ତ ହେଉଥିଲେ, କିନ୍ତୁ ପରେ ଏଇଆ ଭାବିକି ମାନିଗଲେ ଯେ ଘରେ ରହି ବୋହୂ ଏ କାମ କରୁଛି, ବାହାରକୁ ଯିବାକୁ ପଡୁନି ତ ସମସ୍ୟା କ'ଣ? ଶାଶୁ ଶ୍ୱଶୁରଙ୍କ ବଦଳି ଯାଇଥିବା ମନୋଭାବକୁ ଜାଣିବା ପରେ ଦିନେ ବିକାଶକୁ ଘରକୁ ଡାକିଥିଲେ ପିଙ୍କି। ବିକାଶ ଆସିବା ବେଳକୁ ପିଙ୍କି ରୋଷେଇ ଘରେ କାମ କରୁଥିଲେ। ବିକାଶକୁ ଦେଖି ଦିବ୍ୟା ଦୌଡ଼ିକି ଆସି କହିଲେ, "ମମି, ତମ ବାଲ ସଖା ଆସିଛନ୍ତି।" ଶୁଣିକି ପିଙ୍କି ହସିଦେଲେ। ବିକାଶଙ୍କ ଆସିବା ପରେ ଘରର ବାତାବରଣ ବଦଳିଗଲା। ପିଙ୍କିଙ୍କ ସାହସ ବଢ଼ିବାରେ ଲାଗିଲା ଆଉ ଧୀରେ ଧୀରେ ପିଙ୍କି ଘରର ପୁରା ଦାୟିତ୍ୱ ନେଇଗଲେ। ନିଜ ଜିନିଷ ହେଉ କି ଘରର କାମ, ସେ ଏକୁଟିଆ କରିଦେଉଥିଲେ। ଆଗରୁ ଯେମିତି ଡର ଲାଗୁଥିଲା, ଆଉ ଏବେ ଲାଗୁନଥିଲା। ଥରେ ସନ୍ଧ୍ୟା ହେବା ପରେ ଶ୍ୱଶୁରଙ୍କ ଦେହ ଅଚାନକ ଖରାପ ହୋଇଗଲା। ଦେଢ଼ଶୁର ଓ ଯା ହରିଦ୍ୱାର ଯାଇଥିଲେ। ପିଙ୍କି ଡରିଯାଇ ବିକାଶକୁ ଡାକିଦେଲେ। ବିକାଶ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ତାଙ୍କ ଦେହ ଭଲ ହେବା ଯାଏଁ ତାଙ୍କ ପାଖରେ ରହିଲେ। ଧୀରେ ଧୀରେ 4 ମାସ ବିତି ଯାଇଥିଲା। ପିଙ୍କି ଯେବେ ବି ବିକାଶଙ୍କ ସାଥିରେ ଭେଟନ୍ତି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥାନ୍ତି ଆଉ ସେ ହସିଦେଇ ଓକେ କୁହନ୍ତି। ଥରେ ସନ୍ଧ୍ୟାବେଳେ ପିଙ୍କି ଚା ନେଇ ରୁମକୁ ଯାଉଥିଲେ। ସେତେବେଳେ ଶ୍ୱଶୁରଙ୍କ କଥା ତାଙ୍କ କାନରେ ବାଜିଲା। ଶ୍ୱଶୁର ଶାଶୁଙ୍କୁ କହୁଥିଲେ କି, ତମେ ଠିକ୍ କହିଛ, ବିଶାଲ ତ ଆମକୁ ଅଧା ରାସ୍ତାରେ ଛାଡ଼ି ପଳେଇଲା ଆଉ ବୋହୂ ଆମ ପୁଅ ପରି ଆମର ସବୁ ଦାୟିତ୍ୱ ନିଜ ଉପରକୁ ନେଇଯାଇଛି। କିନ୍ତୁ ତାର ସାରା ଜୀବନ ଏବେ ପଡ଼ିଛି। ଆମ ପାଇଁ ସାରା ଜୀବନ କ'ଣ ଏମିତି ବିତେଇ ଦେବ? ଆମେ ଯିବା ପରେ ସେ ପୁରା ଏକୁଟିଆ ହୋଇଯିବ। ତାକୁ ବି ତ ସାହାରା ଦରକାର। ତମେ ଥରେ କଥା ହେଇକି ଦେଖ, ଯଦି ସେ ରାଜି ହୋଇଯାଏ। ପିଙ୍କି ନିଜକୁ ସମ୍ଭାଳି ଭିତରକୁ ପଶିଲେ ଆଉ ଶାଶୁ ଶ୍ୱଶୁରଙ୍କ ହାତରେ ଚା କପ୍ ଦେଇ ପୁଣି ଫେରି ଆସିଲେ। ପିଙ୍କିକୁ ଦେଖି ଶାଶୁ ଶ୍ୱଶୁର ପୁରା ଚୁପ୍ ହୋଇଗଲେ। ପିଙ୍କି ନିଜ ରୁମକୁ ଆସିବା ପରେ ତାଙ୍କ ଆଖିରୁ ଯେମିତି ଲୁହର ଧାର ବୋହି ଆସିଲା। ହଁ, ସତରେ ସେ ଏକୁଟିଆ ତ ଅଛନ୍ତି। ତାଙ୍କର ଆଉ କିଏ ଅଛି ଯେ ସେ ତାଙ୍କ ମନ କଥା କହିପାରିବେ? କାନ୍ଦି କାନ୍ଦି ଏସବୁ କଥା ଭାବୁଥିଲେ ତ କିଛି ସମୟ ବିତି ଯାଇଥିଲା। ସେ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଥିଲେ। ବିକାଶଙ୍କ ଚାଲିଯିବାଟା ବର୍ଷେରୁ ଅଧିକ ସମୟ ହୋଇଯାଇଥିଲା। ପିଙ୍କି ନିଜକୁ ବୁଟିକ୍ ଓ ଘର କାମରେ ବ୍ୟସ୍ତ ରଖିଦେଇଥିଲେ। ଦିନେ ଅଚାନକ ବିକାଶ ତାଙ୍କ ଘରେ ପହଞ୍ଚିଗଲେ। ଶାଶୁ ଶ୍ୱଶୁର ସେହି ସମୟରେ ବାହାରକୁ ଭ୍ରମଣ କରିବା ପାଇଁ ଚାଲିଗଲେ। ପିଙ୍କି ଚା ତିଆରି କରିବାକୁ ଚାଲିଗଲେ ଆଉ ଦୁହେଁ ଚା ପିଇବା ସମୟରେ ବିକାଶ ନିଜର ମନର କଥା କହିବାକୁ ଚେଷ୍ଟା କଲେ। ଦୀର୍ଘ ଦିନରୁ ପିଙ୍କିଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାକୁ ପରିପ୍ରକାଶ କଲେ। ପିଙ୍କିଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଉଥିଲେ ବିକାଶ। ବିକାଶଙ୍କ ମୁହଁରୁ ଏକଥା ଶୁଣି ପିଙ୍କି ଯେମିତି ଚମକି ପଡ଼ିଲେ, କାରଣ ତାଙ୍କ ମନରେ ଏମିତି କିଛି ବି କଥା ଆସିନଥିଲା। ସେ କିଛି ସମୟ ଯାଏଁ ଚୁପ୍ ହୋଇଗଲେ। ପୁଣି ବିକାଶ କହିଲେ କି, କିଛି ନିଷ୍ପତ୍ତି ଶୁଣେଇବା ଆଗରୁ ମୋ କଥା ଧ୍ୟାନ ଦେଇ ଶୁଣ। ପୁଣି ଯାହା ନିଷ୍ପତ୍ତି ନେବ ମୁଁ ମାନିନେବି। ସେଠୁ ସେ କହିଲେ କି, 8-9 ବର୍ଷ ଆଗରୁ ମୁଁ ଯେଉଁ ଭୁଲ କରିଥିଲି ଆଉ କରିବାକୁ ଚାହୁଁନି। କ'ଣ? ପିଙ୍କି ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଯେତେବେଳେ ସମ୍ବଲପୁର ଯାଇଥିଲି, ସେତେବେଳେ ମୋ ମନରେ କେବଳ ତମେ ହିଁ ଥିଲ। ଭାବୁଥିଲି ଭଲ ଚାକିରି କରିବା ପରେ ତମକୁ ସବୁ କଥା କହିବି। କିନ୍ତୁ ତାପରେ ତମ ବିବାହ କଥା ଶୁଣିଲି। ସେତେବେଳେ ମୋ ଚାକିରି ନଥିଲା, ତେଣୁ ସାହସ ହେଲାନି। କିଛି ମାସ ପରେ ମୋତେ ବ୍ୟାଙ୍କରେ ଚାକିରି ମିଳିଗଲା ଆଉ ସେତେବେଳକୁ ତମେ ତମ ଜୀବନରେ ଖୁସି ଥିଲ। ମୋ ପାଇଁ ଆଉ କିଛି ବି ଚିନ୍ତା କରିନଥିଲି। କିନ୍ତୁ ସମୟ ପୁଣି ଥରେ ତମ ସହିତ ଭେଟେଇ ଦେଲା, ତା ପୁଣି ଏମିତି ଅବସ୍ଥାରେ। କିଛି ଦିନ ପୂର୍ବରୁ ଯେତେବେଳେ ତମ ଘରକୁ ଆସିଥିଲି, ତମେ ଘରେ ନଥିଲ। ତମ ଶାଶୁ ଶ୍ୱଶୁର ଏ ପ୍ରସ୍ତାବ ମୋ ଆଗରେ ରଖିଲେ। ତାଙ୍କ କହିବା ପରେ ହିଁ ମୁଁ ଏତେ ସାହସ ଜୁଟେଇ ପାରିଲି। ଏବେ ନିଷ୍ପତ୍ତି ତମ ହାତରେ। ପୁରା କଥା ଶୁଣିବା ପରେ ପିଙ୍କି ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? ହଁ, ବୋହୂ, ଆମେ ବି ଏଇଆ ଚାହୁଁଛୁ, ଆମ ସାମ୍ନାରେ ତୋ ଘର ପୁଣି ବସିଯାଉ ଆଉ ଦିବ୍ୟାକୁ ବି ବାପାର ଭଲ ପାଇବା ମିଳିଯାଉ। ଏଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଶାଶୁଙ୍କ କଥା ଶୁଣି ଉଠି ଛିଡ଼ା ହୋଇଗଲେ ପିଙ୍କି ଆଉ ଖୁସିରେ ଶାଶୁଙ୍କୁ କୁଣ୍ଢେଇ ପକେଇଲେ। ପୁଣି ବିକାଶଙ୍କ ଆଡ଼କୁ ଅନେଇଲେ। ଆଜି ସେ ନିଜର ବାଲ ସଖାଙ୍କ ଆଖିରେ ତାଙ୍କ ପ୍ରତି ପ୍ରେମର ଝଲକକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ତ କାହାଣୀଟି ଏତିକି ଥିଲା। ଆପଣ କ'ଣ କହିବେ ବିକାଶଙ୍କର ଏ ଉଦ୍ୟମକୁ? ନିଜର ପ୍ରିୟ ବାନ୍ଧବୀକୁ ସେ ଏମିତି ଅବସ୍ଥାରେ ଆପଣେଇ ନେଇ କେତେ ଠିକ୍ କରିଛନ୍ତି? କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଭିଡ଼ିଓକୁ ଧ୍ୟାନ ଦେଇ ଦେଖୁଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।